ନମସ୍କାର। ୱାର୍ଲଡ କପ୍ କ୍ରିକେଟକୁ ନେଇ ଆମର ସ୍ୱତନ୍ତ୍ର ଡିସ୍କସନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନିହାରକାନ୍ତ ପଣ୍ଡା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେବ ୱାର୍ଲଡ କପ୍ରେ, ଯେଉଁଠି ଟିମ୍ ଇଣ୍ଡିଆ ଆଗରେ ମୁହାଁମୁହିଁ ହେବେ ଡାର୍କ ହର୍ସ ବାଂଲାଦେଶ। ଯଦି ଆମେ ଇକ୍ୱେସନ୍ ଦେଖିବା, ତାହେଲେ ଗଣିତ କିଛି ଅଲଗା ଅଛି, କିନ୍ତୁ ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ଦଳ ଭାରତ ଯଦି ଜିତୁଛି, ସେମିରେ ସ୍ଥାନ ପକ୍କା କରିବ। ବାଂଲାଦେଶ ଯଦି ହାରୁଛି, ସେମି ଦୌଡ଼ରୁ ବାଦ ହେବ। ତେଣୁ ଆଜିର ବିଶ୍ୱକପ୍ ବ୍ୟାଟେଲ୍ ବେଶ ରୋମାଞ୍ଚକର ହେବା ଆଶା କରାଯାଉଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ପୁଣି ନୂଆ ଷ୍ଟ୍ରାଟେଜି କରି ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ସେପଟେ ଜାଏଣ୍ଟ କିଲର ସାଉଥ ଆଫ୍ରିକା ଓ ୱେଷ୍ଟଇଣ୍ଡିଜକୁ ହରାଇଲା ପରେ ବାଂଲାଦେଶ ଏବେ ପୁଣି ଏକ ଓଲଟ ପାଲଟ କରିବାକୁ ଲକ୍ଷ୍ୟ ରଖିଛି। ଦେଖିବା ଆଜିର ଏ ରିପୋର୍ଟ କ'ଣ କହୁଛି, ଷ୍ଟାଟିଷ୍ଟିକ୍ କେମିତି ରହିଛି ଅଭିଯାନ।
ମଙ୍ଗଳବାର ବର୍ମିଂହମରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ଟିମ୍ ଇଣ୍ଡିଆ। ଦୁଇ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଉପରେ ସେମିରେ ସ୍ଥାନ ପକ୍କା କରିବା ଓ ବାଂଲାଦେଶ ଉପରେ ବିଶ୍ୱକପ୍ରୁ ବିଦା ହେବାର ଚାପ ରହିବ। ରବିବାର ଏଜବାଷ୍ଟନ ଗ୍ରାଉଣ୍ଡରେ ହିଁ ଆୟୋଜକ ଇଂଲଣ୍ଡଠାରୁ ପରାସ୍ତ ହେବା ପରେ ପୁଣି ବିଜୟ ଲୟକୁ ଫେରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସେମି ଟିକେଟରୁ ମାତ୍ର ଗୋଟିଏ ପଏଣ୍ଟ ଦୂରରେ ଭାରତ। ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ, ତାହେଲେ ବି ବିରାଟ ବାହିନୀ ସେମିରେ ପହଞ୍ଚିବା ନିଶ୍ଚିତ। ଚଳିତ ବିଶ୍ୱକପ୍ରେ ଦୁଇ ଟିମ୍ର ଅଭିଯାନ ଉପରେ ନଜର ପକାଇଲେ, ଭାରତ ଏଯାଏଁ ମୋଟ 7ଟି ମ୍ୟାଚ୍ ଖେଳି 5ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏ ହାରିଛି ଓ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଛି। 7ଟି ମ୍ୟାଚ୍ରୁ ଟିମ୍ ପାଖରେ ରହିଛି 11 ପଏଣ୍ଟ। ଅଷ୍ଟ୍ରେଲିଆ ପରେ ଉନ୍ନତ ନେଟ୍ ରନ୍ ରେଟ୍ ହାରରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସେପଟେ ଡାର୍କ ହର୍ସ ବାଂଲାଦେଶ ବି ଚଳିତ ବିଶ୍ୱକପ୍ର ଜାଏଣ୍ଟ କିଲର ସାଜିଛି। ଦଳ ଏଯାଏଁ 7ଟି ମ୍ୟାଚ୍ ଖେଳି 7 ପଏଣ୍ଟ ହାସଲ କରିଛି। ଏଥିରୁ 3ଟିରେ ବିଜୟ, 3ଟିରେ ପରାସ୍ତ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଦିନିକିଆରେ ଦୁଇ ଦଳ ପରସ୍ପରକୁ 35 ଥର ଭେଟିଛନ୍ତି। ଏଥିରୁ ଭାରତ 29ଟି ଏବଂ ବାଂଲାଦେଶ 5ଟି ମ୍ୟାଚ୍ ଜିତିଥିବା ବେଳେ ବିନା ଫଳାଫଳରେ ଶେଷ ହୋଇଛି ଗୋଟିଏ ମ୍ୟାଚ୍। ସେହିପରି ବିଶ୍ୱକପ୍ରେ ଦୁଇ ଦଳ ଭିତରେ ଖେଳାଯାଇଥିବା 3ଟି ମ୍ୟାଚ୍ରୁ ଭାରତ 2ଟି ଏବଂ ବାଂଲାଦେଶ ଗୋଟିଏରେ ବିଜୟୀ ହୋଇଛି। ଦୁଇ ଟିମ୍ର କମ୍ବିନେସନ କଥା କହିଲେ, ଉଭୟ ଟିମ୍ ପାଖରେ ବଡ଼ ଖେଳାଳିଙ୍କର ଅଭାବ ନାହିଁ। ବ୍ୟାଟିଂରେ ଟପ୍ ହେଉ ବା ମିଡିଲ୍ ଅର୍ଡର, ବୋଲିଂରେ ପେସ୍ ହେଉ ବା ସ୍ପିନ୍ ବା ଫିଲ୍ଡିଂ, ସବୁ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ରୋହିତ 3ଟି ଶତକ ହାସଲ କରିସାରିଥିବା ବେଳେ ଅଧିନାୟକ କୋହଲି ଲଗାତାର 5ଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ନିଜ ଫର୍ମର ପରିଚୟ ଦେଇଛନ୍ତି। ସେହିପରି ଜସପ୍ରୀତ ବୁମରାଙ୍କ ମାପଚୁପ ବୋଲିଂ ସହିତ ମହମ୍ମଦ ସାମି 3ଟି ମ୍ୟାଚ୍ରୁ 13ଟି ୱିକେଟ୍ ନେଇ ଜବରଦସ୍ତ ପେସ୍ ଆକ୍ରମଣର ପରିଚୟ ଦେଇଛନ୍ତି। ସେପଟେ ବାଂଲାଦେଶ ଟିମ୍ରେ ବି ମ୍ୟାଚ୍ ୱିନରଙ୍କ ସଂଖ୍ୟା କିଛି କମ୍ ନୁହେଁ। ଦିନିକିଆରେ ବିଶ୍ୱର ଟପ୍ ଅଲରାଉଣ୍ଡର ସାକିବ ଅଲ ହସନଙ୍କ ଚମତ୍କାର ଫର୍ମ ବଳରେ ବାଂଲାଦେଶ ଟିମ୍ ଚମତ୍କାର ପ୍ରଦର୍ଶନ କରିଛି। ଏହାଛଡ଼ା ଲିଟନ ଦାସ, ତମିମ ଇକବାଲ, ମୁସ୍ତଫିଜୁର ରହମାନ ଓ ଅଧିନାୟକ ମଶରଫେ ମୋର୍ତାଜାଙ୍କ ପରି ଖେଳାଳିଙ୍କ ଉପସ୍ଥିତି ଦଳକୁ ଅଧିକ ସନ୍ତୁଳିତ କରିଛି। Bureau report, News 18 Odia.
ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଉପରେ ଆଲୋଚନା ପାଇଁ ଆମ ପ୍ୟାନେଲରେ ଅଛନ୍ତି କ୍ରିକେଟ ଏକ୍ସପର୍ଟ, ଯିଏ କ୍ରିକେଟ ସମୀକ୍ଷକ, କ୍ରୀଡ଼ା ସମୀକ୍ଷକ, ସେ ତାଙ୍କର ଷ୍ଟାଟିଷ୍ଟିକ୍ କିଛି ଇଣ୍ଟରେଷ୍ଟିଂ ନେଇକି ଆସନ୍ତି, ରୁଦ୍ରପ୍ରସନ୍ନ ରଥ। ଆଉ କ୍ରିକେଟ ଯିଏ ପୂର୍ବତନ କ୍ରିକେଟର, ଯିଏ ଖେଳିଛନ୍ତି ଟପ୍ ମ୍ୟାଚ୍ ଗୁଡ଼ା, ଯିଏ କ୍ରିକେଟର ହିସାବରେ ବି ଆଉ ଗୋଟେ କ୍ରିକେଟ ଏକ୍ସପର୍ଟ, ଗୋଟେ କୋଚ୍, ସେ ଓଡ଼ିଶା କ୍ରିକେଟ ଏକାଡେମୀର କୋଚ୍ ଅଛନ୍ତି। ତ ସେ ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖନ୍ତି ଖେଳାଳିଙ୍କ ପ୍ରଦର୍ଶନ। ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ ଅଛନ୍ତି। ଆଉ ଆମ ଯେଉଁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ରୋଜାଲିନ୍ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି। ଆଉ ତାଙ୍କଠୁ ନିହାତି ଭାବେ ଆଜି କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଗୀତ ଶୁଣିବାକୁ ମିଳିବ। ତ ଆମେ ଆଲୋଚନା ଆରମ୍ଭ କରିବା, ରୁଦ୍ରଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେମିତି ଆପଣ ରିପୋର୍ଟ ଦେଖୁଥିଲେ ଯେ ହାରିଲା ପରେ ଏବେ ଟିମ୍ ଇଣ୍ଡିଆ ପୁଣି ବିଜୟ ଲୟ ଫେରିବା ପାଇଁ ସେ ଚେଷ୍ଟା କରିବ। ତ ଯଦି ଆମେ ସେଇ ପଏଣ୍ଟରୁ ଆରମ୍ଭ କରିବା ଆଲୋଚନା, ଯେଉଁ ପୂର୍ବ ମ୍ୟାଚ୍ଟା ଯେଉଁଠି ବର୍ମିଂହାମରେ ଏଇ ଗ୍ରାଉଣ୍ଡରେ ହିଁ ହେଇଥିଲା, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ଟି, କେଉଁଠି ତ୍ରୁଟି ରହିଲା ବୋଲି ଆପଣ ଭାବୁଛନ୍ତି?
ଆମେ ଗୋଟେ ବଡ଼ ରନ୍କୁ ଚେଜ୍ କରୁଥିଲେ ଆଉ ଯେଉଁ ଭଳିଆ ଷ୍ଟ୍ରାଇକ୍ ରେଟ୍ ଦରକାର ଥିଲା, ମୋତେ ଲାଗୁଥିଲା ଆମେ ସେଇଟା ମୂଳରୁ ପାଇଲେନି। ଆମେ ଯଦି ଗୋଟେ 338ର ରନ୍ ଚେଜ୍ କରୁଛନ୍ତି ଆଉ 10 ଓଭରରେ ମାତ୍ର 28 କରିବା, ମୋତେ ଲାଗୁନି ଜଷ୍ଟିଫାଏଡ଼୍। ଆମେ ଯେଉଁ ଲୋଅର ମିଡିଲ୍ ଅର୍ଡ଼ରଙ୍କ ଉପରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ରେସର ସିଏ ପକାଇବ। ଆମେ ମୋ ମତରେ 20 ଓଭରରେ ହିଁ ଆମର ମ୍ୟାଚ୍ରେ ବହୁତ ଗୁଡ଼ିଏ ହାତ ଛଡ଼ା ହେଇଯାଇଥିଲା, ଆମେ ସ୍କୋପ୍ ହାତ ଛଡ଼ା ହେଇଯାଇଥିଲା, ପରସେଣ୍ଟେଜ୍ ଅଫ୍ ସ୍କୋପ୍ ଆମେ ଜିତିବାର। ମୋତେ ଲାଗୁଛି ସେ 20 ଓଭର ଯଦି ଆମେ 100 120 ଖଣ୍ଡ କରିଥାନ୍ତେ, ଗୋଟେ ୱିକେଟ୍ ଯାଇଥାନ୍ତା, ତାହେଲେ ଆମ ହାତରେ ମ୍ୟାଚ୍ ଥିଲା, ମାନେ ଆମେ ଶେଷକୁ ଟାଣି ପାରିଥାନ୍ତେ। କିନ୍ତୁ 20 ଓଭର ମାତ୍ର 80 ରନ୍, ୱିକେଟ୍ ପଡ଼ିଯାଇଥିଲା ଆପଣଙ୍କର। ଆଉ ଯେତେବେଳେ ଦରକାର ଥିଲା କ୍ରାଇସିସ୍ ମୋମେଣ୍ଟ, ମାନେ ଯେଉଁଠି ମୋମେଣ୍ଟମ୍ ନେବା କଥା ଗେମ୍, ସେଇଠି ଆମେ ଠିକ୍ ସମୟରେ କୋହଲିଙ୍କୁ ଆଉ ରୋହିତ ଶର୍ମାଙ୍କୁ ହରେଇଲେ। ଆଉ ସେଇଟା ମୁଁ ବୋଧେ ଆମର ମ୍ୟାଚ୍ର ଯେଉଁ ଅଳ୍ପ ଟିକେ ବଞ୍ଚିଥିଲା ଆସ୍ପିରେସନ୍ସ, ଇଣ୍ଡିଆ କମ୍ବ୍ୟାକ୍ କରିପାରିବ, that was completely killed ସେଇ ପଏଣ୍ଟରୁ ହିଁ। ତେଣୁ ଆଉ 20 ଓଭର ପରେ ଯେଉଁ ଭଳିଆ ପ୍ରଥମ 20 ଓଭରରେ ମୋତେ ଲାଗୁଥିଲା ଆମେ 70% ମ୍ୟାଚ୍ ଆମେ ହାରି ଯାଇଥିଲେ। ସେଠି ଯଦି ଆମେ ଭଲ ଆରମ୍ଭ କରିଥାନ୍ତେ, ତାହେଲେ ହୁଏତ ଅଲଗା କିଛି ରେଜଲ୍ଟ ମିଳିଥାନ୍ତା।
ରଶ୍ମିରଞ୍ଜନ, ଆପଣ ଗୋଟେ କ୍ରିକେଟର ହିସାବରେ, କୋଚ୍ ହିସାବରେ, ଷ୍ଟ୍ରାଟେଜି ଦୃଷ୍ଟିରୁ ଆପଣ କ'ଣ କହିବେ? ମାନେ ବୋଲିଂ, କାରଣ ଯାହା ଆମେ ସେଦିନ ବି ଆଲୋଚନା କରୁଥିଲେ ଆଉ ପୂର୍ବାନୁମାନ କରାଯାଇଥିଲା ଯେ ଏଇଟା ଫ୍ଲାଟ୍ ୱିକେଟ୍ ରହିବ ଆଉ ହାଇ ସ୍କୋରିଂ ରହିବ, 300+ ସ୍କୋର ରହିବ, ଏଇଟା ଇଣ୍ଡିଆ ଟିମ୍ ବି ଜାଣିଥିଲା। ତେଣୁ ବୋଲିଂକୁ ଏତେ ଦୋଷ ଦେବା କଥା, କାରଣ ସାମି ଆଉ ବୁମରା ବହୁତ ଭଲ ବୋଲିଂ କରିଛନ୍ତି, ସ୍ପିନ୍ଟା ଟିକେ ଫେଲ୍ ମାରିଛି ବୋଲି କୁହାଯିବ। ତେଣୁ ଆପଣ କ'ଣ ରନ୍ ଚେଜ୍ ବେଳେ କୌଣସି ଯେଉଁ ତାଙ୍କର ଷ୍ଟ୍ରାଟେଜିରେ ଭୁଲ ହେଲା ନା ବୋଲିଂ ଆହୁରି କମ୍ ରନ୍ରେ ସେମାନଙ୍କୁ ସୀମିତ ରଖାଯିବା କଥା?
ନା, ଇଂଲଣ୍ଡରେ ଦେଖିବେ ଯଦି ଏବଭ୍ 320 ରନ୍ସ ବହୁତ କମ୍ ସମୟରେ ଚେସ୍ ହେଇଛି। ତ ମୋତେ ଲାଗୁଛି ରନ୍ ଟିକେ ବେଶୀ ହେଇଗଲା। ଆଉ ଗୋଟେ ଗୋଟେ ଦିନ ହବ, ଗୋଟେ ଗୋଟେ ଟିମ୍ ସହିତ ଗୋଟେ ବ୍ୟାଡ୍ ଡେ ଆସେ କ୍ରିକେଟରେ। ତ ସେଇଟା ବୋଧେ ମୋତେ ଲାଗୁଛି ବ୍ୟାଡ୍ ଡେ ଆସିଛି। ଆଉ ମୁଁ ଭାବୁଛି ଏଇଟା ବେଟର୍ ଆସିଛି ଲିଗ୍ ଷ୍ଟେଜ୍ରେ in place of semifinals or finals। ତ ଟିକେ ଭଲ ଜିନିଷ ଆମେ ପଜିଟିଭ୍ we ବି ନେଇପାରିବା, କାହିଁକିନା ଗୋଟେ କ୍ରିକେଟରେ ଲ ଅଫ୍ ଆଭରେଜ୍ ବି ଥାଏ। ଚାରିଟା ମ୍ୟାଚ୍ ଜିତିଲା ପରେ ଗୋଟେ ମ୍ୟାଚ୍ ଯଦି ଲିଗ୍ରେ ହାରିଛୁ ଆମେ, ତ ମନୋବଳ ସେତେ କମ୍ ହେବନି। କିନ୍ତୁ ସମ୍ ଆସ୍ପେକ୍ଟସରେ ଟିକେ ଇଣ୍ଡିଆ ଭାବିବାକୁ ପଡ଼ିବ ତାଙ୍କୁ ପ୍ରଥମ ପାର୍ଟନରସିପ୍ ଯେଉଁଟା ହେଉଛି, କେ ଏଲ୍ ରାହୁଲ ଏତେ କନଫିଡେଣ୍ଟ ଲାଗୁନାହାନ୍ତି ତାଙ୍କ ବ୍ୟାଟିଂରେ।
ନାଇଁ, ଆପଣ ଯୋଉ ଜିନିଷ କହିଲେ ଠିକ ଅଛି, ଲ ଅଫ୍ ଆଭରେଜ କଥା କହିଲେ, ସେଟା ମାନେ ଗୋଟେ ୱିନିଂ ଷ୍ଟ୍ରିକ୍ ପରେ ଗୋଟେ କୋଉ ଜାଗାରେ ବ୍ରେକ୍ଟେ ଲାଗେ। କିନ୍ତୁ ଆପଣ ଯଦି ମୁଁ ଯାହା ଦେଖୁଥିଲି, ସେମାନେ ରନ୍ ଚେଜ୍ ବେଳେ ଫାର୍ଷ୍ଟ ପାୱାର ପ୍ଲେରେ 10 ଓଭରରେ ମାତ୍ର 26 ରନ୍ କରିଛନ୍ତି। ଲାଷ୍ଟ ପାୱାର ପ୍ଲେରେ ଯେତେବେଳେ asking rate around more than 10 ଥିଲା, ସେତେବେଳେ 72 ରନ୍ କରିଛନ୍ତି। ଆଉ ଯଦି ଲାଷ୍ଟ 4 ଓଭର କଥା ବି ଦେଖିବା, ଯେତେବେଳେ ଆଦିଲ ରସିଦ ଆସିଲେ, ସେ କମେଣ୍ଟେଟର ବି କହୁଥିଲେ ଯେ ଗୋଟେ ସ୍ପିନ୍ର ଓଭର ଯେ ଏତେ ସମୟ ପରେ ସେ ତାଙ୍କୁ ଦିଆଗଲା ବୋଲିଂ, କିନ୍ତୁ ସେଇ ଓଭରରେ ମାତ୍ର 5 ରନ୍ ହେଲା, ଯୋଉଠିକି ମୋମେଣ୍ଟମଟା ବଢିବା କଥା। ତ ଆପଣ ସେଇ ଷ୍ଟ୍ରାଟେଜିକୁ, ମାନେ ଯୋଉ ଧୋନିଙ୍କ କୁହନ୍ତି ଯେ ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଉ ବୋଲି, ସେଠି କୋଉଠି ନା କୋଉଠି ଟିକେ ପୂର୍ବରୁ ଟିକେ ବିଲ୍ଡ କରିବାର ଥିଲା ମୋମେଣ୍ଟମ।
ହଁ, ମୁଁ ସେଇଟା ଲାଷ୍ଟ 10 ଓଭର୍ସ ଆମେ କିଛି ଚାନ୍ସ ନେଇପାରିଥାନ୍ତୁ, କିନ୍ତୁ ମହେନ୍ଦ୍ର ସିଂ ଧୋନି ବେଟର୍ ଜାଣିଛନ୍ତି ସେମାନେ ସିଏ କ'ଣ ଷ୍ଟ୍ରାଟେଜିରେ ଖେଳୁଥିଲେ, ସିଏ କେତେବେଳେ ଆକ୍ସେଲରେଟ୍ କରିବାକୁ ଚାହୁଁଥିଲେ, ସେଇଟା ସିଏ ବେଟର୍ ଜାଣିଥିବେ। କିନ୍ତୁ ମୋତେ ଲାଗୁଛି ହଁ, ରସିଦକୁ ସେ ଚାନ୍ସ ନେଇପାରିଥାନ୍ତେ, କିନ୍ତୁ ଯେତେବେଳେ କେଦାର ଯାଦବ ଆସିଲେ ଧୋନିଙ୍କ ସହିତ ବ୍ୟାଟିଂ କରିବାକୁ, ସେତେବେଳେ ବୋଧେ 10 ଓଭର୍ସ, 10-12 ଓଭର୍ସ ଥିଲା। ତ ସେତେବେଳେ ଯଦି କେଦାର ଯାଦବ ୟା ଧୋନିଙ୍କ ଭିତରୁ ଜଣେ ବି ଆଉଟ୍ ହେଇଯାଇଥାନ୍ତା, ତାହେଲେ ଟିମ୍ ବୋଧେ 300 କ୍ରସ୍ କରିପାରିନଥାନ୍ତା, ମୋତେ ଯେତିକି ଲାଗୁଛି, କାହିଁକିନା ବ୍ୟାଟ୍ସମ୍ୟାନ୍ ସେତେ ଆମର ତାପରେ ଟେଲେଣ୍ଡର୍ସ ନଥିଲେ। ଲାଷ୍ଟ 5 ଓଭର୍ସ ଆମେ ଯାଇପାରିଥାନ୍ତୁ, ଆଟଲିଷ୍ଟ ଚେଷ୍ଟା କରିପାରିଥାନ୍ତୁ। କିନ୍ତୁ ୱିକେଟ୍ ମୋତେ ଲାଗୁଛି ଯାହା ଇଂଲଣ୍ଡ ବେଟର୍ ବୋଲିଂ କଲା ଇଣ୍ଡିଆଠୁ, ସେମାନେ ଖାଲି କଟର୍ସ ଆଉ ସ୍ଲୋର ଉପରେ ଗୁରୁତ୍ୱ ଦେଇଥିଲେ। ଚେଷ୍ଟା ଏମିତି ନୁହଁ କି ଚେଷ୍ଟା କରିନାହାନ୍ତି, ବୋଧେ ଧୋନି ଭାବୁଥିଲେ କି ଲାଷ୍ଟ 3 ଓଭର୍ସ ଆଉ ଲାଷ୍ଟ 4 ଓଭର୍ସ କମ୍ପ୍ଲିଟଲି ଯିବେ, ଯେଉଁଟାକି କେଦାର ଯାଦବଙ୍କ ସପୋର୍ଟ ମିଳିଲାନି।
ଓକେ, ଆପଣ ଗୋଟେ କ୍ରିକେଟର ବି ଆଉ ଫେଲୋ କ୍ରିକେଟର ହିସାବରେ ଆପଣ ଏତେ ମାନେ କ୍ରିଟିକାଲ ହେଇକି କହୁନାହାନ୍ତି, କିନ୍ତୁ ମୁଁ ରୁଦ୍ରଙ୍କଠୁ ଜାଣିବି, କାରଣ ଆପଣ ଗୁଡ଼ାଏ ୟାକୁ ନେଇକି ଆର୍ଟିକଲ ପଢ଼ିଥିବେ, ଏଡିଟୋରିଆଲ୍ସ ପଢ଼ିଥିବେ, ଗୁଡ଼ାଏ କ୍ରିକେଟରଙ୍କ କମେଣ୍ଟସକୁ ଆପଣ ଟ୍ୱିଟରରେ ଫଲୋ କରିଥିବେ। ତ ୟାକୁ ନେଇକି ଏତେ ପଜିଟିଭ କମେଣ୍ଟସ୍ ନାହିଁ। ଏମିତିଆ କହୁଥିଲେ ଯେ 4-5 ଓଭର ସରିବାର 45 ଓଭର ବେଳକୁ ହିଁ ଟିମ୍ ଇଣ୍ଡିଆର ଆଶା କମି ସାରିଥିଲାଣି, ବିଜୟ ଆଶା। ତ ଆପଣଙ୍କର ଯୋଉ ସେଇ ଯଦି ତାକୁ ଗୋଟେ ବିଶ୍ଳେଷଣ କରିକି କହିବେ, ଆପଣ ଯେହେତୁ ଜଣେ ଇଣ୍ଡିପେଣ୍ଡେଣ୍ଟ ସମୀକ୍ଷକ, ଆପଣ କ'ଣ କହିବେ ସେଟାକୁ?
ଆପଣ ଯେଉଁ କଥା ଆପଣ କହିଲେ, ଶେଷ 10 ଓଭରରେ ଇଂଲଣ୍ଡ କରିଥିଲା 92 ରନ୍, ଆମେ କରିଥିଲେ 72 ରନ୍। ସେଠି ସିଧା 20 ରନ୍ର ଗୋଟେ ଡିଫରେନ୍ସ। 338ର ଇକ୍ୱେସନ୍ ହେଉଛି, ମାନେ ଆପଣ 300 ବଲ୍ରେ 338 କରୁଛନ୍ତି, ମାନେ ଆପଣଙ୍କୁ କିଛି ପ୍ଲେୟାରଙ୍କୁ ରନ୍ରେ ବଲ୍ ଅଧିକ ଖେଳିବାକୁ ପଡ଼ିବ।
ଯେଉଁଟାକି ଆମେ ଦେଖିବାକୁ ପାରିଲେନି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଆପଣଙ୍କର ରିଷଭ ପନ୍ତଙ୍କ ଛଡ଼ା ଆଉ ସମସ୍ତେ ଲୋ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି, ମାନେ ଅଧିକ ବଲ୍ ଖେଳିଛନ୍ତି, ଆପଣଙ୍କର କମ୍ ରନ୍ କରିଛନ୍ତି। ଯଦିଓ ବହୁତ ମେକଅପ୍ କଲେ ଶେଷ ଆଡ଼କୁ ରୋହିତ ଶର୍ମା, ଇଭେନ୍ ତାଙ୍କର ମଝିରେ କିନ୍ତୁ ଗୋଟେ ଲମ୍ବା ଡିଫରେନ୍ସ ଥିଲା ବଲ୍ ଆଉ ରନ୍ ଭିତରେ, ପାଖାପାଖି 15-20 ରନ୍ର ଗୋଟେ ସମୟ ଡିଫରେନ୍ସ ଚାଲୁଥିଲା। ଆଉ ଏଇଭଳିଆ ମ୍ୟାଚ୍କୁ ଆପଣ ଜିତିବାକୁ ହେଲେ ତାର ଗୋଟିଏ ହେଉଛି ଯେ ଆପଣଙ୍କୁ ଆଟାକ୍ କରିବାକୁ ପଡ଼ିବ। ଆପଣ ଯଦି ପ୍ରଥମରୁ ଆଟାକ୍ ନ କରିକି କ୍ରିସ୍ ଓକ୍ସକୁ ଆପଣ 3 ଓଭର କଣ୍ଟିନ୍ୟୁ ମେଡେନ୍ ଦେବେ, ତାମାନେ ଆପଣଙ୍କୁ 47 ଓଭର ଏଗେନ୍ କରିବାକୁ ପଡ଼ୁଛି 330 38 ରନ୍, ଯେଉଁଟା ଆହୁରି makes your job even difficult। ତେଣୁ ଯଦି ପ୍ରଥମରୁ ଆଟାକ୍ କରିଥାନ୍ତେ, ଇଣ୍ଟେଣ୍ଟ ଦେଖାଇଥାନ୍ତେ, ତାହେଲେ ହୁଏତ ଶେଷ ଓଭରକୁ ଆପଣ ସ୍ଲଗ୍ କରିପାରିଥାନ୍ତେ। କିନ୍ତୁ ଯେହେତୁ ପ୍ରଥମରୁ ଇଣ୍ଟେଣ୍ଟ ଦେଖାଇନାହାନ୍ତି, ଆମେ ଜାଣିଛନ୍ତି ବର୍ତ୍ତମାନ ଇଣ୍ଡିଆର ଯେଉଁ ଅଛନ୍ତି 4, 5 ଆଉ 6, ତାଙ୍କର ଷ୍ଟାବିଲିଟି ସେତେ ଭଲ ନାହିଁ, ରନ୍ ତାଙ୍କ ବ୍ୟାଟ୍ରୁ ଆସୁନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫିଗର ହେଉଛି ଯେ ଇଣ୍ଡିଆନ୍ ଯେଉଁ ମ୍ୟାଚ୍ରେ 25% ରନ୍ ଏକୁଟିଆ ରୋହିତ ଶର୍ମା କରିଛନ୍ତି, 22% ଏକୁଟିଆ ବିରାଟ କୋହଲି କରିଛନ୍ତି, ଅର୍ଥାତ୍ 47% ରନ୍ କେବଳ 2 ଜଣ ପ୍ଲେୟାର କରିଛନ୍ତି। ତାମାନେ ତଳ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ଉପରେ ସେପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ତାଙ୍କ ଉପରେ ଏପର୍ଯ୍ୟନ୍ତ 4 ଜଣ ମିଶିକି 50% କରୁଛନ୍ତି ଘଣ୍ଟା। ତା ଅର୍ଥ ହେଉଛି ଆପଣଙ୍କର ସେଇ ଲେବୁଲରେ ବର୍ତ୍ତମାନ ଆମ ପାଖରେ ନାହିଁ ସେମିତିଆ ହାର୍ଡ଼ ହିଟର ବା ପାୱାର ହିଟର ନାହାନ୍ତି, ଯେଉଁମାନେ ମ୍ୟାଚ୍କୁ ବଡ଼ ମ୍ୟାଚ୍କୁ ନେଇପାରିବେ। ଧୋନିଙ୍କ ବର୍ତ୍ତମାନ ଆମେ ଯେଉଁ ଖେଳ ଦେଖୁଛେ, ସେ ଲଙ୍ଗ୍ ବ୍ୟାକ୍, ମାନେ 2-3 ବର୍ଷ ଆଗରୁ ସେ ଖେଳ ଗଲାଣି। ମାନେ ଆପଣଙ୍କୁ ଯେଉଁ ବଡ଼ ହିଟ୍ କରିବା ବା ମ୍ୟାଚ୍କୁ 20 ବଲ୍ରୁ 40 କାଢ଼ିବା, ସେ ଖେଳ ଆଉ 2019ରେ କିଛି କିଛି ତାଙ୍କର ଆଭରେଜ୍ ପାଖାପାଖି 80 ଏବଭ୍ ଅଛି, କିନ୍ତୁ 2017-18 ଇଟ୍ ୱାଜ୍ ଡ୍ରାଷ୍ଟିକ୍, ମାନେ ଏତେ ନଥିଲା। ତେଣୁ ବର୍ତ୍ତମାନ ପ୍ରେସର ହେଉଛି ଯଦି ଆପଣଙ୍କ ଓପନର ଏଇଭଳିଆ ଚେସ୍, ଯଦି ଓପନର ଆପଣଙ୍କର କାମ କରୁନାହାନ୍ତି, 4, 5, 6 ଆପଣଙ୍କୁ ଆଉ ଥରେ ମ୍ୟାଚ୍ କାଢ଼ି ନେବେ, ଆଜି ବି କଷ୍ଟ ହେବ।
ଓକେ, ଯେମିତି ମୁଁ କହୁଥିଲି ଯେ ରୁଦ୍ର ଯେତେବେଳେ କହିବେ କିଛି ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ସହିତ କହିବେ। ଆପଣ ଯେମିତି ଶୁଣୁଥିଲେ ଯେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆନ୍ ଯେଉଁ ସ୍କୋରିଂରେ କେତେ ରହିଛି, ସେଇଟା କି ଫ୍ୟାକ୍ଟର। ତା ଅର୍ଥ ମିଡିଲ୍ ଅର୍ଡର ଏପର୍ଯ୍ୟନ୍ତ ଟେଷ୍ଟେଡ୍ କ'ଣ, ମାନେ ସେମାନେ ତାଙ୍କ ଯେଉଁ ଦୁଇ ତିନିଟା ମ୍ୟାଚ୍ରେ ସୁଯୋଗ ମିଳିଛି, ସେମାନେ ସେଇ ଆଶାନୁରୂପ ପ୍ରଦର୍ଶନ କରିନାହାନ୍ତି। ତ ଟିକେ କ୍ରିଟିକାଲ ହେଇକି ଆମେ କହିବା, ଟିମ୍ ଇଣ୍ଡିଆ ସେମିତିଆ ଯଦି ଓଭରଅଲ୍ କ୍ୟାମ୍ପେନ୍ ଦେଖିବା, ଅଭିଯାନ ଦେଖିବା, ବହୁତ ଭଲ ପ୍ରଦର୍ଶନ କରିଛି। ଆଫଗାନିସ୍ତାନ ଏଗେନଷ୍ଟରେ ଟିକେ ଆଉ ଇଂଲଣ୍ଡ ଏଗେନଷ୍ଟରେ ସେଇ ଯେମିତି ଏକ୍ସପେକ୍ଟ କରୁଥିଲେ ଇଣ୍ଡିଆନ୍ ଫ୍ୟାନ୍, ସେଇଟା କରିନାହାନ୍ତି। ତେଣୁ ନେଗେଟିଭ୍ ଚର୍ଚ୍ଚା ବି ଟିକେ ହେଉଛି, କିନ୍ତୁ ଏବେ ପଜିଟିଭରେ ବଦଳାଇବା। ରୋଜାଲିନ୍ ଅଛନ୍ତି ଆମ ସହିତ। ରୋଜାଲିନ୍ ବି କ୍ରିକେଟକୁ ଫଲୋ କରନ୍ତି, ତାଙ୍କର ଫେଭରେଟ୍ କ୍ରିକେଟର ଇଣ୍ଡିଆ ଟିମ୍ର ଅଛନ୍ତି ଯେ ସେ ଆମେ ପୂର୍ବରୁ ବି ଯେବେ ଆଲୋଚନା କରିଛେ, ସେ ଆମ ସହିତ ଯୋଗ ଦେଇକି ସେମାନଙ୍କ ଭିତରେ ଆଲୋଚନା କରିଥିବା। ତ ଟିକେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବା। ରୋଜାଲିନ୍ଙ୍କଠୁ ଚାହିଁବି ଯେ ଗୋଟେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚିୟର ଅପ୍ ସଙ୍ଗ, ଆପଣଙ୍କର ଫେଭରେଟ୍ ପ୍ଲେୟାର ଯଦି କିଏ ଅଛି ତାକୁ ଡେଡିକେଟ୍ କରିବେ।
ମୋର ଫେଭରେଟ୍ ପ୍ଲେୟାର ଆକ୍ଚୁଆଲି ହେଉଛନ୍ତି ବିରାଟ କୋହଲି। ତ ମୁଁ ନିହାତି କେବଳ ବିରାଟ କୋହଲି ନାହିଁ, ପୁରା ଟିମ୍ ଇଣ୍ଡିଆର ସବୁ ପ୍ଲେୟର୍ସ ମାନଙ୍କୁ ଡେଡିକେଟ୍ କରିବାକୁ ଚାହିଁବି ଏଇଟା। आजा आजा जिंद शामियाने के तले, आजा जरी वाले नीले आसमाने के तले, जय हो जय हो। आजा आजा जिंद शामियाने के तले, आजा जरी वाले नीले आसमाने के तले, जय हो जय हो जय हो जय हो। Thank you.
ଜୟ ହୋର ଯେଉଁ ଆହ୍ୱାନଟା, ଏଇଟା ନିହାତି ଭାବେ କ୍ରିକେଟ ଫ୍ୟାନ୍, ଇଣ୍ଡିଆନ୍ ଫ୍ୟାନ୍ ମାନଙ୍କ ପାଖକୁ ପହଞ୍ଚିବ। ଆଉ ଯେଉଁ ପଜିଟିଭ୍ ଭାଇବ୍ଟା କ୍ରିଏଟ୍ ହେଉଛି, ଆମେ ସେ ଉପରେ ଏବେ ଆଲୋଚନା କରିବା ଯେ ଷ୍ଟାଟିଷ୍ଟିକ୍ସ କ'ଣ କହୁଛି। ଯେହେତୁ ଆମେ ପଜିଟିଭ୍ କଥା, ଏଥର ଇଂଲଣ୍ଡ ନୁହଁ, ଟିମ୍ ଇଣ୍ଡିଆ ଆଗରେ ଅଛି ବାଂଲାଦେଶ ଅଛି। ତ ଏ ଦୁଇ ଦଳ ମଧ୍ୟରେ ଇକ୍ୱେସନ୍ କ'ଣ, ହାର ଜିତ ରେକର୍ଡ କ'ଣ, ଦିନିକିଆ ବିଶ୍ୱକପ୍ରେ ହାର ଜିତ ରେକର୍ଡ କ'ଣ, ଯେଉଁ ବର୍ମିଂହାମ ପିଚ୍ କଥା ଆମେ କହୁଛୁ ସେଠିକାର ଷ୍ଟାଟିଷ୍ଟିକ୍ସ କ'ଣ କହୁଛି, ଫାର୍ଷ୍ଟ ଯିଏ ବ୍ୟାଟିଂ କରୁଛି ତାର ବିଜୟ ହାର କେତେ, ସେକେଣ୍ଡ ବ୍ୟାଟିଂର ବିଜୟ ହାର କେତେ, ଏ ସମସ୍ତ ତଥ୍ୟ ନେଇକି କାମରାଜ ଆମ ସହିତ ଅଧିକ ତଥ୍ୟ ଦେଉଛନ୍ତି।
ହଁ ନିହାର, ଇଂଲଣ୍ଡ ମ୍ୟାଚ୍ ବିପକ୍ଷରେ ଯେତେବେଳେ ଭାରତ ହାରିଲା, ନିଶ୍ଚିତ ବିଶ୍ୱକପ୍ରେ ଭାରତ ପାଇଁ ତାହା ଏକ ୱେକଅପ୍ କଲ୍। ଆସନ୍ତୁ ନଜର ପକାଇବା ଆଜିର ଯେଉଁ ପିଚ୍ ଅଛି ଏବଂ ଏଇ ଯେଉଁ ଭାରତ ବାଂଲାଦେଶ ୱାର୍ଲଡ କପ୍ର ଯେଉଁ ମୁହାଁମୁହିଁ ହୋଇଛନ୍ତି, ତା ରେକର୍ଡ ଉପରେ ଟିକେ ନଜର ପକାଇବା। ଦିନିକିଆର ଯଦି ରେକର୍ଡ ଉପରେ ନଜର ପକାଇବା, 35ଟି ମ୍ୟାଚ୍ ହେଇଛି। ଯେଉଁ 35ଟି ମ୍ୟାଚ୍ରୁ ଭାରତ 29ଟି ମ୍ୟାଚ୍ ଜିତିଛି ଓ ବାଂଲାଦେଶ 5ଟି ମ୍ୟାଚ୍ ଜିତିଛି। ଏବଂ ଯଦି ଦେଖିବା ଟାଏ ଏବଂ କୌଣସି ଯଦି ଫଳାଫଳ ବାହାରିନି ତ ଗୋଟିଏ ମ୍ୟାଚ୍ ଅଛି। କିନ୍ତୁ ଏ ତଥ୍ୟ ଉପରେ ନଜର ଏଥିପାଇଁ ଆମେ ଗୁରୁତ୍ୱ ଦେବାନି, କାରଣ କେଉଁଠି ନା କେଉଁଠି ଏଇ ଯେଉଁ ବାଂଲାଦେଶ ଟିମ୍ ଚଳିତ ବିଶ୍ୱକପ୍ରେ ଖେଳୁଛି, ଏ ବାଂଲାଦେଶ ଟିମ୍ ସେ ପୁରୁଣା ବାଂଲାଦେଶ ଟିମ୍ ନାହିଁ ଯାହାକୁ ଆମେ ଦୁର୍ବଳ ବୋଲି ଭାବିବା। ଏବେ ଆସନ୍ତୁ ନଜର ପକାଇବା ଦିନିକିଆ ବିଶ୍ୱକପ୍ର ମୁହାଁମୁହିଁ ରେକର୍ଡ। ବିଶ୍ୱକପ୍ ଯଦି ଦେଖିବା, ତିନିଟି ମ୍ୟାଚ୍ରେ ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହୋଇଛନ୍ତି ଏବଂ ଯଦି ଦେଖିବା ଭାରତ ଦୁଇଟି ମ୍ୟାଚ୍ ବିଜୟଲାଭ କରିଛି ଏବଂ ବାଂଲାଦେଶ ଗୋଟିଏ ମ୍ୟାଚ୍ରେ। ଆମେ ନିଶ୍ଚିତ ଜାଣିଛନ୍ତି ଯେ ବିଶ୍ୱକପ୍ରେ ଏଇ ଯେଉଁ ପରାଜୟ ଭାରତ ବାଂଲାଦେଶଠୁ ପାଇଥିଲା, ଏହା କେବେ ବି ଭାରତ ଭୁଲି ପାରିବ ନାହିଁ। ଆଉ ସେତେବେଳେ ଯେଉଁ ବାଂଲାଦେଶ ଟିମ୍ ଥିଲା ତାହା ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବାଂଲାଦେଶ ଟିମ୍ ଏହା ନିଶ୍ଚିତ ଭାବେ ଏକ ଦୃଢ଼ ଏବଂ ସଶକ୍ତ ଟିମ୍। ଏବେ ଆସନ୍ତୁ ନଜର ପକାଇବା ବର୍ମିଂହମ୍ ପିଚ୍ ରେକର୍ଡ ଉପରେ। 61 ମ୍ୟାଚ୍ ଏହି ପିଚ୍ରେ ଖେଳାଯାଇଛି ଏବଂ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିଛି ସେହି ଦଳ 25ଟି ମ୍ୟାଚ୍ ଜିତିଛି ଏବଂ ଦ୍ୱିତୀୟ ଯେଉଁ ବ୍ୟାଟିଂ ଯେ କରିଛି ସେ 29ଟି ମ୍ୟାଚ୍ ଜିତିଛି। କିନ୍ତୁ କେଉଁଠି ନା କେଉଁଠି ଚଳିତ ବିଶ୍ୱକପ୍ରେ ଦେଖାଯାଉଛି ଯେ ଯେଉଁ ଦଳ ଦ୍ୱିତୀୟ ବ୍ୟାଟିଂ କରୁଛି ଅର୍ଥାତ୍ ଯେଉଁ ଦଳ ଚେସ୍ କରୁଛି, କେଉଁଠି ନା କେଉଁଠି ସେ ଏକ ପ୍ରେସରରେ ଆସୁଛି ଏବଂ ହାରିଯାଉଛି। ତେଣୁ ଆଶା କରିବା କି ଭାରତ ପ୍ରଥମେ ବ୍ୟାଟିଂ କରୁ ଏବଂ ଏକ ବଡ଼ ସ୍କୋର କରୁ, ଯାହାକି ନିଜ ମନୋବଳକୁ ଦୃଢ଼ କରିବ। ଲାଷ୍ଟ ମ୍ୟାଚ୍ରେ ପରାଜୟର ଯେଉଁ ୱେକଅପ୍ କଲ୍ ହେଇଛି, ତାକୁ ପ୍ରଥମ ବ୍ୟାଟିଂ କରି ଭଲ ସ୍କୋର କରୁ ଭାରତ। ଏବଂ ତାପରେ ନଜର ପକାଇବା ବର୍ମିଂହମ୍ ପିଚ୍ରେ ଭାରତ ରେକର୍ଡ ଦେଖନ୍ତୁ। ଟୋଟାଲ ଭାରତ ଖେଳିଛି 10ଟି ମ୍ୟାଚ୍ ଏଇ ପିଚ୍ରେ ଏବଂ 4ଟିରେ ବିଜୟ ଲାଭ କରିଛି ଏବଂ 6ଟି ମ୍ୟାଚ୍ରେ ପରାଜୟ ଲାଭ କରିଛି। ତେଣୁ ଆଶା କରିବା ଯେ ଭାରତ ଆଜି ବିଜୟ ଲାଭ କରୁ ଏବଂ ଏ ଯେଉଁ ବିଜୟର ସଂଖ୍ୟା ଆଉ ଏକ ବଢ଼ିଯାଉ। ଏବେ ଆସନ୍ତୁ ନଜର ପକାଇବା ବର୍ମିଂହମ୍ ପିଚ୍ ରେକର୍ଡ ଉପରେ। ପ୍ରଥମ ପାଳିର ଆଭରେଜ ସ୍କୋର ଯଦି ଦେଖିବା 227 ରନ୍, ଅର୍ଥାତ୍ ପ୍ରଥମ ପାଳିରେ 227 ରନ୍ ହେଉଛି। ପ୍ରଥମ ଯେଉଁ ଦଳ ବ୍ୟାଟିଂ କରୁଛି 227 ରନ୍ କରୁଛି ଏବଂ ଦ୍ୱିତୀୟ ପାଳିର ଆଭରେଜ ସ୍କୋର ରହିଛି 181। ତ କେଉଁଠି ନା କେଉଁଠି ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରୁଛି ଭଲ ସ୍କୋର କରୁଛି। ତେବେ ସର୍ବାଧିକ ରନ୍ ଯଦି ଦେଖିବା 408 ରନ୍ ଏଇ ପିଚ୍ରେ, ଅର୍ଥାତ୍ ଗୋଟେ ହାଇ ସ୍କୋରିଂ ପିଚ୍ ନିଶ୍ଚିତ ଭାବରେ ଯଦି 408 ରନ୍ ଏଟା ସର୍ବାଧିକ। କିନ୍ତୁ ସର୍ବାଧିକ ରନ୍ ଚେସ୍ ଦେଖନ୍ତୁ 280, ଅର୍ଥାତ୍ 280 ରନ୍ ଏଠାରେ ଚେଜ୍ ହେଇପାରୁଛି। କିନ୍ତୁ ଆଶା କରିବା ଯେ ଭାରତ ଆଜି ପ୍ରଥମେ ବ୍ୟାଟିଂ କରୁ ଏବଂ ଯେଉଁ ସେମିଫାଇନାଲକୁ ଯିବା ପାଇଁ ଯେଉଁ ମୋହର ଲାଗିବ ଆଜି ମ୍ୟାଚ୍ରେ ବିଜୟ ଲାଭ କଲା ପରେ, ନିଶ୍ଚିତ ଆଶା କରିବା ଯେ ଆଜି ମ୍ୟାଚ୍ ଭାରତ ଜିତୁ ଏବଂ ସେମିଫାଇନାଲ ପାଇଁ ଭାରତ ରାସ୍ତା ଖୋଲିଯାଉ।
କାମରାଜ ସେ ପୂର୍ବ ଭଳି କିଛି ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ, କିଛି ଇକ୍ୱେସନ୍ ଯେଉଁଟାକି ଫ୍ୟାକ୍ଟ ଯେଉଁଟା ସେଇଟା ସେ ଆଣିକି ଦେଇଛନ୍ତି। କିନ୍ତୁ ଏଇ ଇକ୍ୱେସନରେ କ'ଣ ପରିବର୍ତ୍ତନ ହେବ, ଆଜି କ'ଣ ଅଲଗା କିଛି ଦେଖିବାକୁ ମିଳିବ କି, ତା ଉପରେ ବି ଦର୍ଶକଙ୍କ ନଜର ଅଛି। ଯେମିତି ଆପଣ ଷ୍ଟାଟିଷ୍ଟିକ୍ସ ଦେଖୁଥିଲେ, ଦିନିକିଆରେ ଇଂଲଣ୍ଡ ବାଂଲାଦେଶ ବିପକ୍ଷରେ ଇଣ୍ଡିଆର ପଲା ଭାରି ରହିଛି। ୱାର୍ଲଡ କପ୍ରେ ବି ଯଦି ଆପଣ ଯେମିତି ଦେଖୁଥିଲେ, ଟୋଟାଲ ତିନିଟି ମ୍ୟାଚ୍ ଖେଳିଛନ୍ତି, ଗୋଟିଏ ମ୍ୟାଚ୍ ଇଣ୍ଡିଆ ହାରିଛି। କିନ୍ତୁ ସେଇ ଯେଉଁଠୁ ଇଣ୍ଡିଆ ହାରିଲା, ସେତେବେଳଠୁ ବାଂଲାଦେଶର କହିବା ଯଦି ସେ ରାଇଜିଂଟା ଆରମ୍ଭ ହେଇଥିଲା। ବଡ଼ ବଡ଼ ଟିମ୍କୁ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟରେ ଦୁଇଟା ତିନିଟା, ଏଥର ଯେମିତି ଦେଖୁଛନ୍ତି ସାଉଥ ଆଫ୍ରିକାରେ ଫାର୍ଷ୍ଟ ହରେଇଲା, ସେକେଣ୍ଡ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ଆଉ ଗୋଟେ ବଡ଼ ଟିମ୍କୁ ହରେଇଛି। ଯଦି ଇଂଲଣ୍ଡ ବିପକ୍ଷରେ ବି ଯଦି ଦେଖିବା, ବଡ଼ ରନ୍ ଚେଜ୍ କରିକି ସେ ଗୋଟିଏ ମ୍ୟାଚ୍ ଯେଉଁଟା ବଡ଼ ବ୍ୟବଧାନରେ ହାରିଛି, କିନ୍ତୁ ଅଷ୍ଟ୍ରେଲିଆ ଏଗେନଷ୍ଟରେ 380 ପ୍ଲସ୍ର ସ୍କୋର ଚେଜ୍ କରିକି 330 ଆରାଉଣ୍ଡ କରିଥିଲା। ତ ନିହାତି ଭାବେ ଏଇ ବାଂଲାଦେଶ ଟିମ୍ ଆଉ ଯେଉଁ 5 ବର୍ଷ 4 ବର୍ଷ ପୂର୍ବ ୱାର୍ଲଡ କପ୍ ବାଂଲାଦେଶ ଟିମ୍ ଭିତରେ ଡିଫରେନ୍ସ ଅଛି। ୟଙ୍ଗ ଟିମ୍ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି ସେମାନେ ଖେଳି ଏଟାକୁ ନେଇ। ତ ମୁଁ ରୁଦ୍ରପ୍ରସନ୍ନଙ୍କଠୁ ପୁଣି ସେଇ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବା ଯେ ଯେମିତି ଆପଣ ଷ୍ଟାଟିଷ୍ଟିକ୍ସ ଦେଖୁଥିଲେ, ଏଇ ଷ୍ଟାଟିଷ୍ଟିକ୍ସ ଏଥିରେ ଏବେ ଚେଞ୍ଜ ହେବାର ସମୟ ଆସିଯାଇଛି ବାଂଲାଦେଶ ପାଇଁ, କାରଣ ସେମାନେ ଏବେ ଯେଉଁ ତାଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ଆପ୍ଲାଏ କରିକି ଖେଳୁଛନ୍ତି, ଆଗରୁ ବି ସେଇ କ୍ଲୋଜ୍ ଯାଉଥିଲେ କିନ୍ତୁ ମ୍ୟାଚ୍ ହରଉଥିଲେ। ଏବେ କ୍ଲୋଜ୍ ଯାଉଛନ୍ତି, ମ୍ୟାଚ୍ ଜିତୁଛନ୍ତି, ବଡ଼ ଟିମ୍ ଏଗେନଷ୍ଟରେ ଜିତୁଛନ୍ତି, ଯେଉଁମାନଙ୍କ ପାଖରେ ବଡ଼ ବଡ଼ ନାଁ ରହିଛି।
ଦୁଇଟା କାରଣ ଅଛି। ପ୍ରଥମ କାରଣ, ସେମାନେ ଗୋଟେ ଭଲ ଫିଲ୍ଡିଂ ୟୁନିଟ୍। ଏକଥା ବି ମନେ ରଖିବା, ବାଂଲାଦେଶର ଫିଲ୍ଡିଂ ମାନେ ବର୍ତ୍ତମାନ ଲେବୁଲରେ ଯେଉଁ ଅନ୍ୟମାନେ କରୁଛନ୍ତି, ଖାସ କରିକି ୱାର୍ଲଡ କ୍ଲାସ୍ ସ୍ତରର ବୋଲି ଆପଣ କହିପାରିବେ। ସେମାନେ ଖାସ କରି ପାକିସ୍ତାନଠୁ ତ ମୋତେ ଲାଗେ ବହୁତ ବେଟର। ୱେଷ୍ଟଇଣ୍ଡିଜ୍ ପାକିସ୍ତାନ ଷ୍ଟାଣ୍ଡାର୍ଡ଼ଠୁ ନିଜ ତାଙ୍କର ଫିଲ୍ଡିଂ ଷ୍ଟାଣ୍ଡାର୍ଡ଼ ବହୁତ ବେଟର। ସେକେଣ୍ଡ କଥା ହେଉଛି, ତାଙ୍କର ୟୁଟିଲିଟି ପ୍ଲେୟାର ଏକାଧିକ ଅଛନ୍ତି, ଯେଉଁମାନେ ମଲ୍ଟିପୁଲ୍ ରୋଲ୍ ପ୍ଲେ କରିପାରିବେ। ଆପଣ ସାକିବୁଲ ହାସନ କଥା କୁହନ୍ତୁ, ଆପଣ ମୁସ୍ତାଫିଜୁର କଥା କୁହନ୍ତୁ, ଆପଣ ମୁସ୍ତାଫିକ ଯେଉଁ ରେହମାନ କଥା କୁହନ୍ତୁ, ସବିର ରେହମାନ କଥା କୁହନ୍ତୁ, ମହମ୍ମଦୁଲ୍ଲା କଥା କୁହନ୍ତୁ, ଯେଉଁମାନେ ନିର୍ଭୟରେ ନିଡରରେ 50 ଓଭର ପୁରା ଖେଳିପାରନ୍ତି, ବଡ଼ ବଡ଼ ସଟ୍ ଲଗାଇବାର ଦକ୍ଷତା ଅଛି। ଆଉ ଫିଲ୍ଡିଂ ବି ତାଙ୍କର ବହୁତ ବଢ଼ିଆ। ବିଭିନ୍ନ ଜାଗାରେ ସେମାନେ ଫିଲ୍ଡିଂ ପାଇଁ ନିଜକୁ କମ୍ପ୍ଲିଟଲି କମିଟେଡ଼ ହୁଅନ୍ତି। ଆଉ ସେମାନେ ଜାଣିଛନ୍ତି ଯେ ବହୁତ ୱାର୍ଲଡ଼ କପ୍ ସେମାନେ ଖେଳିଲେଣି, ଖାଲି ଗୋଟେ ଭଲ ଖେଳିଲେ ବୋଲି କହିକି ସାର୍ଟିଫିକେଟ୍ ନେଇକି ବହୁତ ୱାର୍ଲଡ଼ କପ୍ ଗଲେଣି। ତାଙ୍କୁ ବଡ଼ ସ୍ତରରେ ହେଲେ ବଡ଼ ମ୍ୟାଚ୍ ଜିତିକି ଗୋଟେ କିଛି ଦେଖିବାକୁ ପଡ଼ିବ। ଆଉ ଏଥରକ ଯେହେତୁ ଫର୍ମାଟ୍ଟା ଅଲଗା ପ୍ରକାର ଅଛି, ନହେଲେ ଅନ୍ତତଃ ପକ୍ଷେ ତାଙ୍କଠୁ କ୍ୱାର୍ଟର ଫାଇନାଲ୍ ଯେଉଁ ଅନ୍ୟ ଫର୍ମାଟ୍ ତ ମିନିମମ୍ ସେମାନେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇପାରୁଥିଲେ। ତେଣୁ ଯେହେତୁ ଏବେ ଫର୍ମାଟ୍ ଚେଞ୍ଜ ହେଇଛି, ବାଂଲାଦେଶ ପାଇଁ ସେମିଫାଇନାଲ୍ ଥିଲା, ସେମାନେ ବହୁତ ବଢ଼ିଆ। ଯଦି ଆଉ ଟିକେ କେଉଁଠି ଟାଇଟ୍ ହେଇଥାନ୍ତେ, ହୁଏତ ତାଙ୍କୁ ଆଉ ଗୋଟେ ଦୁଇଟା ମ୍ୟାଚ୍ ଜିତି ପାରିଥାନ୍ତେ। ସେଇଟା ହେଇପାରିଲାନି। ତେଣୁ ବର୍ତ୍ତମାନ ସେ ସେମିଫାଇନାଲ୍ ଦୌଡ଼ରେ ଅଛନ୍ତି, ଅଲମୋଷ୍ଟ ଗୋଟେ ଟସଲ କରୁଛନ୍ତି ପହଞ୍ଚିବାକୁ ଲାଷ୍ଟ ଫୋର୍ରେ। ୱେରାଜ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଗ୍ରାଉଣ୍ଡ ଫିଲ୍ଡିଂ, କ୍ୟାଚିଂ ବହୁତ ବଢ଼ିଆ ତାଙ୍କର ଫିଲ୍ଡ ବା ତାଙ୍କର ବୋଲିଂ, ଖାସ କରିକି ସକିବ ଭଳିଆ ବୋଲର ଯେଉଁମାନେ ୱାର୍ଲଡ କ୍ଲାସ୍ ସ୍ପିନର କାଟାଗୋରୀରେ ଯାଉଛନ୍ତି, ସେମାନେ ମିଡ଼ିଲ୍ ଅର୍ଡ଼ରରେ ବଢ଼ିଆ ସ୍ପିନ୍ ପକେଇକି ଅନ୍ୟ ଡିପାର୍ଟମେଣ୍ଟକୁ ମାନେ ଅନ୍ୟ ଟିମ୍କୁ ଅଟକେଇ ପାରୁଛନ୍ତି। ସେଇଥିପାଇଁ କାରଣ ବାଂଲାଦେଶ ଆଜି ବଢ଼ିଆ କରୁଛି ୱାର୍ଲଡ କ୍ରିକେଟରେ। ଆଉ ଇଣ୍ଡିଆନ୍ କନେକ୍ସନ୍ସ ବି ଅଛି। ଇଣ୍ଡିଆର ବହୁତ କୋଚେସ୍ ବାଂଲାଦେଶକୁ ରେଗୁଲାରଲି ତାଙ୍କର ଇନପୁଟ୍ ଦେଉଛନ୍ତି। ତେଣୁ ବହୁତ ଭଲ ସେମାନେ ସେଇଟା ପରଫର୍ମାନ୍ସ କରୁଛନ୍ତି। ଆଉ ଆଇପିଏଲ୍ରେ ବି ତାଙ୍କର ବହୁତ ପ୍ଲେୟାର ଏକ୍ସପୋଜର, ଖାସ କରି ମୁସ୍ତାଫିଜୁର ଇଣ୍ଡିଆନ୍ ଆଇପିଏଲ୍ ବି ଗୋଟେ ବଡ଼ ପାୱାରଫୁଲ୍ ଫିଗର। ତେଣୁ ସେଥିପାଇଁ।
ରଶ୍ମି ରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ଇଣ୍ଡିଆନ୍ କନେକ୍ସନ୍ ଅଛି, ସୁନୀଲ ଯୋଶୀ ସେମାନଙ୍କର ସ୍ପିନ୍ କୋଚ୍ ଅଛନ୍ତି, ସେ ଆଗରୁ ବି 2-3 ଦିନ ତଳେ ଗୋଟେ କମେଣ୍ଟ ଦେଇଥିଲେ ଯେ ବାଂଲାଦେଶ ବୋଲିଂକୁ ଏତେ ସହଜ ଭାବେ ନେବା କଥା ନୁହଁ। କିନ୍ତୁ ଆପଣ ଯଦି ଏଇ ଟୁର୍ଣ୍ଣାମେଣ୍ଟରେ ଦେଖିବେ, ସେମାନେ As a batting unit better perform କରିଛନ୍ତି ରାଦର ଦେନ୍ ବୋଲିଂ ହିସାବରେ, କାରଣ ବଡ଼ ବଡ଼ ସ୍କୋରକୁ ପିଛା କଲାବେଳେ ବି ସେମାନେ ଏମିତି କମ୍ ରନ୍ରେ, ଏମିତି 100-150 ରନ୍ରେ ଅଲ୍ ଆଉଟ୍ ହେଇନାହାନ୍ତି। 381 ଚେଜ୍ କରିକି 330 କରିଛନ୍ତି, ଆଉ ଥରେ 386 ଚେଜ୍ କରିକି 280 ପ୍ଲସ୍ର ସ୍କୋର କରିଛନ୍ତି। ତ ବ୍ୟାଟିଂ ହିସାବରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ବୋଲିଂରେ ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖାଲି ଦେଖିବା, ସେମାନେ କମ୍ରେ ଟିକେ ଏଇଟା ହେଇଥିଲା, ତାଙ୍କ ବୋଲିଂଟା ସେ ସୀମିତ କରି ଡିଫେଣ୍ଡ କରିଥିଲେ କମ୍ ଟୋଟାଲରେ। କିନ୍ତୁ ଆଜ୍ ଏ ବୋଲିଂ ୟୁନିଟ୍ ଆପଣ ତାଙ୍କୁ ବେଶୀ ପ୍ରଭାବଶାଳୀ ଦେଖୁଛନ୍ତି ନା ବ୍ୟାଟିଂ ୟୁନିଟ୍?
ନାଇଁ, ବୋଲିଂ ୱିକେଟ୍, ବୋଲିଂ ୟୁନିଟ୍ ଆପଣ ଦେଖିପାରିବେନି ଏଥିପାଇଁ, କାହିଁକିନା ସେମାନେ ମୋଷ୍ଟଲି ତାଙ୍କର ବୋଲିଂ ଷ୍ଟ୍ରେନ୍ଥ ହେଲା ସ୍ପିନ୍। ତ ଇଂଲଣ୍ଡରେ ଯେଉଁ ପିଚ୍ ସେମାନଙ୍କୁ ମିଳିଛି, ଯେଉଁଗୁଡ଼ା 300 ଅବଭ୍ ସ୍କୋର ହେଇଛି, ସେଥିରେ ତାଙ୍କର ମେନ୍ ସ୍ପିନର୍ସ ବେଶୀ କିଛି କରିପାରିନାହାନ୍ତି। ମେନ୍ ବୋଲର, ଷ୍ଟ୍ରାଇକ୍ ବୋଲର ହେଲେ ମୁସ୍ତାଫିଜୁର ରହମାନ, ସିଏ ତାଙ୍କର ପରଫର୍ମାନ୍ସ ବେଟର ଦେଇଛନ୍ତି। କିନ୍ତୁ ଯେହେତୁ ପେସ୍ ବୋଲର ୟୁନିଟ୍ ଏତେ ଭଲ ନାହିଁ, ସେଥିପାଇଁ ଇଂଲଣ୍ଡରେ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ସେମ୍ ଦେଖିବେ ଯଦି ସାକିବୁଲ, ମାନେ ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟ ସିଏ ତାଙ୍କର ବହୁତ ମାନେ ବେଷ୍ଟ ଅଲରାଉଣ୍ଡର ହିସାବରେ ଆସୁଛନ୍ତି ୱାର୍ଲଡ଼ କପ୍ରେ। ସେଇଟା ମୋତେ ଲାଗୁଛି ଗୋଟେ ଫ୍ୟାକ୍ଟ ହେଇପାରେ ତାଙ୍କ ପାଇଁ ଅସୁବିଧା କାରଣ ହେଉଛି, କାହିଁକିନା ସ୍ପିନିଂ ଆଟାକ୍ ତାଙ୍କର କାମ କରୁନି ବେଶୀ ଇଂଲଣ୍ଡରେ, ପେସ୍ ବୋଲିଂ ଆଟାକ୍ ଏତେ ଭଲ ନାହିଁ।
ଓକେ, ଆମ ସହିତ ଏବେ କଟକରୁ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଆପଣଙ୍କୁ ମୁଁ ଏଇଟା ପଚାରିବି ଯେ ଆମେ ପୂର୍ବରୁ ଆମେ ଦୁଇ ଜଣଙ୍କ ଏଠି ମୋ ସହିତ ରଶ୍ମିରଞ୍ଜନ ଦାସ ଅଛନ୍ତି ଓ ରୁଦ୍ରପ୍ରସନ୍ନ ରଥ ଅଛନ୍ତି। ଆମେ ଯେଉଁ ଲାଷ୍ଟ ମ୍ୟାଚ୍ର କଥା ଆଲୋଚନା କରୁଥିଲେ, କେଉଁଠି ତ୍ରୁଟି ରହିଲା ବୋଲି, ଏବେ ଯଦି ଆମେ ତାଙ୍କର ଯଦି ବାଂଲାଦେଶର ବ୍ୟାଟିଂ ଆଉ ବୋଲିଂ କଥା କହିବା, ଆପଣଙ୍କ ମତରେ ସେମାନେ କେଉଁଟା ତାଙ୍କର ଆଜି ଭାଇଟାଲ ରୋଲ୍ ପ୍ଲେ କରିବ, ଯଦି ଇଣ୍ଡିଆ ସହିତ କଡ଼ା ଟକ୍କର ଦେବାକୁ ସେମାନେ ଚାହୁଁଛନ୍ତି ତାହେଲେ?
ଦେଖନ୍ତୁ, ତାଙ୍କର ବହୁତ ବାଲାନ୍ସ ସାଇଡ୍ ଅଛି, କେତେଟା ଅଲରାଉଣ୍ଡର ଅଛି, ଆଡଭାଣ୍ଟେଜ ଏଇଗୁଡ଼ା ସବୁ ଆଡଭାଣ୍ଟେଜ ଅଛି। ପ୍ଲସ୍ ତାଙ୍କର ତିନିଟା ଲେଫ୍ଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯୋଉଟା କି ଟିକେ ଆମକୁ ତାଙ୍କର ଟିକେ ଆଡଭାଣ୍ଟେଜ ରହିବ। ଆଜ ପାର ଟସ୍ ବି ଆଜିକା ମ୍ୟାଚ୍ ବହୁତ ଭାଇଟାଲ ରହିବ। I think ଯେକୌଣସି ମ୍ୟାଚ୍, ଯେକୌଣସି ଟିମ୍, ୱେଦର ଇଣ୍ଡିଆ ହଉ କି ବାଂଲାଦେଶ ହଉ, ଟସ୍ ଜିତିଲେ ବ୍ୟାଟିଂ ନେବେ, ଗୋଟେ ହ୍ୟୁଜ୍ ଟୋଟାଲ କରିବାକୁ ଉଦ୍ୟମ କରିବେ ଆଣ୍ଡ ଆଫ୍ଟର that opposite ପାର୍ଟିକୁ ଟିକେ ପ୍ରେସର ଦେଇକି ତାକୁ କମ୍ ରନ୍ରେ ଅଲ୍ ଆଉଟ୍ କରିବାକୁ ଚେଷ୍ଟା କରିବେ।
ଓକେ, ନାଇଁ, ଆମେ ଯେମିତି କହୁଥିଲେ ଯେ ଏଇ ବାଂଲାଦେଶ ଟିମ୍ଟା ଗୋଟେ ବ୍ୟାଟିଂ ୟୁନିଟ୍ ହିସାବରେ ବହୁତ ଭଲ ପରଫର୍ମ କରିଛି, ବଡ଼ ସ୍କୋର କରିପାରିଛି, ବଡ଼ ସ୍କୋର ପିଛା କରିକି ବି ତା ଆଖପାଖକୁ ଯିବାର ଚେଷ୍ଟା କରିଛି। କିନ୍ତୁ ବୋଲିଂ କଥା ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ, ରଶ୍ମିରଞ୍ଜନ ବି କହୁଥିଲେ ଯେ ତାଙ୍କର ପେସ୍ ଆଟାକ୍ରେ ସେଇ ଦାଢ଼ଟା ନାହିଁ, ସେଇ ତାଙ୍କର ପେସ୍ ବାହିନୀ କିଛି ଏମିତି ପ୍ରେସର। ଆପଣ ମୁର୍ତଜା ଯଦି ଦେଖିବେ, ଟୋଟାଲ ଦୁଇଟି ୱିକେଟ୍ ନେଇଛନ୍ତି, ଯିଏ ତାଙ୍କର କ୍ୟାପ୍ଟେନ୍, ଯିଏକି ଗୋଟେ ସମୟରେ ଗୋଟେ ତାଙ୍କର ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଉଥିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ରେ ବ୍ରେକ୍ ଥ୍ରୁ ଦେଉଥିଲେ, କିନ୍ତୁ ସେଇ ଜିନିଷ ନାହିଁ ତାଙ୍କର। ମୁସ୍ତଫିଜୁର, ଯିଏକି ମାନେ ଗୋଟେ ସମୟରେ ୱାର୍ଲଡ କ୍ଲାସ୍ ବୋଲର ହେବାର ତାଙ୍କର ଯେଉଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଧୀରେ ଧୀରେ ତାଙ୍କର ବି ଲେଫ୍ଟି ହିସାବରେ ଅନ୍ୟ ଲେଫ୍ଟି ଗୁଡ଼ା ଅନୁସାରେ ସେ ସେମିତି ପ୍ରଦର୍ଶନ କରିନାହାନ୍ତି।
ଲାଷ୍ଟ ମ୍ୟାଚ୍ ଯଦି ମୁସ୍ତଫିଜୁର ଦେଖିବେ, ତାହେଲେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ପର୍ଟିକୁଲାରଲି ଇଣ୍ଡିଆ ସାଙ୍ଗେ ମ୍ୟାଚ୍ ହେଲେ ସେ ବହୁତ 200% ପରଫର୍ମାନ୍ସ କରିବାକୁ ଚେଷ୍ଟା କରନ୍ତି। ତାଙ୍କ ହୁସେନ, ତାଙ୍କ ଅଫ୍ ସ୍ପିନରଟା ବହୁତ ଭଲ ଅଛି, ହାସନ ଆପଣ ସାକିବ ବହୁତ ଭଲ ଅଛି। I think total unit ଏତେ I think ବହୁତ ଭଲ ଅଛି। ଆଉ ଆପଣ ଯୋଉ ବ୍ୟାଟିଂ କଥା ବି ଉଠେଇଲେ, ତାଙ୍କର 300 ରନ୍ ଚେସ୍ କରିବା ଆବିଲିଟି ଅଛି। ତ I think Bangladesh team ଏମିତି ମୋତେ ଯେତେ ଲୋକ କ୍ୟାଜୁଆଲ କହୁଛନ୍ତି, ମୋତେ ଲାଗୁନି ସେମିତି କିଛି ହବାର ଅଛି। ବାଂଲାଦେଶର ନିଶ୍ଚୟ ଫାଇଟ୍ କରିବେ। ତା ଦେହରେ ବହୁତ ସିନିୟର ପ୍ଲେୟାର ଅଛନ୍ତି, ଯୋଉଟା କି ଏଇଟା ତାଙ୍କର ଲାଷ୍ଟ ୱାର୍ଲଡ କପ୍ ଅଛି, ସେଥିପାଇଁ ସେମାନେ ଚେଷ୍ଟା କରିବେ, ନିଶ୍ଚୟ ଗୋଟେ ଏମିତିଆ ପରଫର୍ମାନ୍ସ କରିବେ ଯୋଉଟା କି ଲୋକ ତାକୁ ମାନେ ମନ ପକେଇବେ, ରିମେମ୍ବର କରିବେ।
ଓକେ, ଆପଣ ଯେମିତି କହୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ଯେଉଁ କି ପ୍ଲେୟାର କିଏ ରହିବେ, କାମରାଜ କ'ଣ ତାଙ୍କ ପାଖରେ ତଥ୍ୟ ଅଛି, ୱାର୍ଲଡ କପ୍ରେ କେମିତି ପ୍ରଦର୍ଶନ କରିଛନ୍ତି ଦୁଇ ଦଳର, ତା ଉପରେ ନଜର ପକାଇବା।